ଏବେ ବର୍ତ୍ତମାନ ଭୁବନେଶ୍ୱରରେ ରହିକି ବି ସେ ବି ଲୋକଙ୍କୁ ନେଇକି ଧନ୍ଦା ବି କରୁଛନ୍ତି, ଆଉ ଧନ୍ଦାବାଲିମାନଙ୍କୁ ବି ନେଇକି ଯିବା ଆସିବା କରୁଛନ୍ତି, ସେଠି ବି ରହୁଛନ୍ତି। ଯଦି ମୁଁ ତୁମ ପାଖରେ ରହିବିନି, ତାହେଲେ ମୁଁ ତୁମକୁ ବଞ୍ଚିବାକୁ ହିଁ ଦେବିନି କି କେଉଁଠି ମ୍ୟାରେଜ୍ କରିବାକୁ ବି ଦେବିନି। ବାପା କହିଛନ୍ତି ଯେ ଯଦି ସେ ଦୋଷ କରିଛି, ତାକୁ ସେ ମୋ ପୁଅ କି ନାହିଁ ବି ମୋର ସନ୍ଦେହ। ବାପା ଏମିତି ବି କହିଛନ୍ତି। ମଝିରେ ଆସିକି କହିଲେ ଯେ ମୋର ପଇସା ନାହିଁ, ଅଟୋ ବନ୍ଧା ପକେଇଦେବା। ତମର ଜୁଏଲାରୀ ନେଇଛନ୍ତି, ହାର, ମାନେ ମଙ୍ଗଳସୂତ୍ର ସବୁ କିଛି ନେଇକି ଯାଇଛନ୍ତି ଏରି। ମୋ ପାଖରୁ ବର୍ତ୍ତମାନ ନେଇଛନ୍ତି ଗୋଟେ ମୁଦି, ହାର ଆଉ ସେଟ୍ କାନର, ଛୋଟ କାନର ଆଉ ମଙ୍ଗଳସୂତ୍ର, ବହୁତ କିଛି ଜୁଏଲର୍ସ ନେଇକି ଯାଇଛନ୍ତି।
ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇଲେ, ଶାରୀରିକ ସମ୍ପର୍କ ରଖିଲେ ଏବଂ ଶାରୀରିକ ସମ୍ପର୍କ ପରେ କିଛି ଦିନ ପରେ ବିବାହର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ଯୁବତୀ ଜଣକ ତାଙ୍କ ଘର ସହିତ ଯୁବକ ଜଣକ ଘରେ କଥା ଜଣାଇଲେ, ସେଠୁ ଯୁବକ ଜଣକ ବର୍ତ୍ତମାନ ଚମ୍ପଟ ମାରିଛନ୍ତି ଏବଂ ସିଧାସଳଖ ଯେଉଁ ଫୋନ୍ ସହିତ ପ୍ରଥମେ ତାଙ୍କର ଯୋଗାଯୋଗ ହେଇଥିଲା, ସେ ଫୋନ୍ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଅଛି, ଯାହାକୁ ନେଇ ସେ ସିଧାସଳଖ ବାରଙ୍ଗ ଥାନାରେ ଆଜି ଦ୍ୱାରସ୍ଥ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ମହିଳା ଜଣକ ଆସିଛନ୍ତି ତାଙ୍କର କ'ଣ ଅଭିଯୋଗ ଥିଲା, କ'ଣ ତାଙ୍କ ପକ୍ଷରେ ଘଟିଛି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ହେଇଛି?
ମୋତେ ଫାଷ୍ଟ ଆସିଲେ ମୋ ସ୍ୱାମୀ, ଯେ କି ମୋତେ କହିଲେ ଯେ ମୁଁ ତୋତେ ମ୍ୟାରେଜ୍ କରି, ବହୁତ ମାନେ ଆଶା ଭରସା ଦେଇଥିଲେ ମ୍ୟାରେଜ୍ କରିବା ପାଇଁ। କିନ୍ତୁ ସେ ଟୋଟାଲି କି ଏବେ ରହୁନାହାନ୍ତି ମୋ ପାଖରେ, ଯେହେତୁ ତାଙ୍କର ମାନେ ଅଲଗା ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ମୁଁ ଜାଣିଲି। ତାଙ୍କୁ କହିଲା ପରେ ଯେ ତମେ ଏସବୁ କାହିଁକି କରୁଛ, ତାପରେ ସେ କହିଲେ ଯେ ଯଦି ମୁଁ ତୋ ପାଖରେ ରହିବି, ମ୍ୟାରେଜ୍ କରିବି, ତାହେଲେ ହେଉଛି ମୁଁ ପର ସ୍ତ୍ରୀ ଲୋକ ପାଖରେ ଯଦି ସମ୍ପର୍କ ରଖିବି, ତାହେଲେ ଯଦି ତୁ ରାଜି ତାହେଲେ ମୁଁ ରଖିବି, ନହେଲେ ପଳେଇଯିବି। ତ ମୁଁ ମନା କଲା ପରେ ତାପରେ ସେ ମାନେ ଆସିନାହାନ୍ତି, ପଳେଇ ଯାଇଛନ୍ତି। କିନ୍ତୁ ଏବେ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ଦରକାର, କାହିଁକି ନା ଏମିତି ସବୁ ନାରୀ କ'ଣ ଏମିତି ଦୁର୍ବଳ ଅଛନ୍ତି ଯେ ସମସ୍ତେ ସବୁ ଜାଗାରେ ସବୁ ନାରୀଙ୍କର ଇଜ୍ଜତ ବୋଲି କିଛି ନାହିଁ? ପୁଅମାନେ ଏମିତି ଆସିବେ, ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଖେଳିବେ, ତାପରେ ପଳେଇଯିବେ। ଆମେ ତ ଏମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନୁହେଁ ନା, ଯେମିତି ଆମର ଇଜ୍ଜତ ମହତ କିଛି ନାହିଁ। ତେଣୁକରି ମୁଁ ଏବେ ଚାହୁଁଛି ସେ ପୁଅକୁ କେମିତି କ'ଣ କରିକି ଧରାଯାଉ। ଆଉ ମୁଁ ଆସିକି ବାରଙ୍ଗ ଥାନାରେ ପହଞ୍ଚିଛି, ଯେଉଁଟାକି ତାଙ୍କ ଘରକୁ ବି ଯାଇଥିଲି, ମୁଁ ନୟାଗଡ଼ ସଦର ଥାନାକୁ ବି ଯାଇଥିଲି। କିନ୍ତୁ ସଦର ଥାନାରେ ମୋର ମାନେ ଯେତିକି ଏଫଆଇଆର୍ ଦେଇଥିଲି, ତାପରେ ଏଠିକି ଆସିଲି, ସେଠି ବି ଶୁଣି ନଥିଲେ। ତାଙ୍କୁ ଡକା ହେଇଥିଲା, ଫୋନ୍ ସୁଇଚ୍ ଅଫ୍ କରିକି ରଖିଛନ୍ତି। ଫୋନ୍ ଯେତେବେଳେ ତାଙ୍କର ଇଚ୍ଛା ହେଉଛି ଯେଉଁଠିକି କଲ୍ କରିବା କଥା, ସେଇଟା ଅନ୍ କରୁଛନ୍ତି, ତାପରେ ସୁଇଚ୍ ଅଫ୍ କରିକି ରଖିଦେଉଛନ୍ତି। କିନ୍ତୁ ଏବେ ମୁଁ ବାରଙ୍ଗ ଥାନାରେ ଆସିକି ପହଞ୍ଚିଛି। ବାରଙ୍ଗ ଥାନାରେ ବି ଏଫଆଇଆର୍ ଦିଆହେଇଛି, କେସ୍ ଚାଲୁ ରହିବ। ଯଦି ମୁଁ ଏବେ ବି କହୁଛି ସନ୍ତୋଷକୁ, ଯଦି ସନ୍ତୋଷ ଚାହୁଁଛ ତାହେଲେ ଆସିକି ରହିଯାଅ ଆଉ ଏତିକିରେ ସୁଧାରି ଯାଅ, ଭଲ ବାଟକୁ ଆସ। ଯଦି ନ ଆସିବ, ମୁଁ ଆହୁରି ଉପରକୁ ଯିବାକୁ ଚେଷ୍ଟା କରିବି ଆଉ ଯିବି ମଧ୍ୟ। ଆଉ ତାପରେ ଯାହା ହେବ ସେଇଟା ମୋତେ କିଛି ଦୋଷ ଦେବନି, କାହିଁକିନା ଭଲସେ ବି ଜାଣିଛ ମୁଁ ଆଗକୁ ଯିବି। ଆଉ ଆଗରୁ ବି କହିଥିଲି ଯେ ମୁଁ ଯାହା କରିବି ସେଇଟା ତୁମକୁ ଛାଡ଼ିକି କିଛି କରିବିନି, ଯାହା ବି ହେଇଯାଉ ତ ତୁମେ ଆସିବା ନିହାତି ଜରୁରୀ। ଯଦି ମୁଁ ତୁମ ପାଖରେ ରହିବିନି, ତାହେଲେ ମୁଁ ତୁମକୁ ବଞ୍ଚିବାକୁ ହିଁ ଦେବିନି କି କେଉଁଠି ମ୍ୟାରେଜ୍ କରିବାକୁ ବି ଦେବିନି। ତେଣୁକରି ତୁମ ଇଚ୍ଛା।
ଗୋଟିଏ କଥା, ଆପଣଙ୍କର ପ୍ରଥମେ ତାଙ୍କ ସହିତ କେବେ ଦେଖା ହେଲା ଆଉ କେମିତି କଥାବାର୍ତ୍ତା ହେଲା, କେଉଁ ମାଧ୍ୟମରେ ଦେଖା ହେଇଥିଲା, ତାପରେ କେମିତି ସମ୍ପର୍କ ଆଗକୁ ବଢ଼ିଲା?
ହଁ, ମୁଁ ଡ୍ୟୁଟି ଯାଉଥିଲି। ଆଉ ମୁଁ ଆକ୍ଚୁଆଲି ଡ୍ୟୁଟି କାମ କରିବାକୁ ଯାଏ, ତ ମୁଁ ଡ୍ୟୁଟି ଯିବା ସମୟରେ ରାସ୍ତାରେ ଠିଆ ହେଇଥିଲି। ସେ ଅଟୋ ଧରିକି ଆସୁଥିଲେ। ତ ଅଟୋରେ ଯେହେତୁ ଆଉ ସବୁ ଯେକୌଣସି ଅଟୋ ମିଳିଲେ ଆମେ ଯିବୁ, ସେଥିପାଇଁ ମୁଁ ଅଟୋରେ ଠିଆ ହେଇଥିଲି। ତାଙ୍କ ଅଟୋରେ ବି ମୁଁ ଯାଇଥିଲି। ଯେହେତୁ ମୋର ପଇସା ଚେଞ୍ଜ ନଥିଲା, ମୁଁ ଫୋନ୍ପେ କରିଥିଲି ତାଙ୍କ ଫୋନ୍କୁ। ନମ୍ବର ସେ ନେଇଥିଲେ, ନମ୍ବର ମାନେ ତାଙ୍କ ଫୋନ୍କୁ ଯାଇଥିଲା, ସେଥିପାଇଁ ସେ ମୋ ଫୋନ୍ ନମ୍ବରକୁ ଆଣିକି ସେ କଲ୍ କରିଥିଲେ। କଲ୍ କଲା ପରେ ଯେହେତୁ ମୋତେ ସେ ପଚାରିଥିଲେ ଯେ କେଉଁ ଗାଁ କ'ଣ ବୋଲି, ତ ମୁଁ କହିଲା ପରେ ତାପରେ ଚିହ୍ନା ହେଇଥିଲା ଯେ ସିଏ ମୋର ମାନେ ଆମ ରିଲେଟିଭ୍ ବୋଲି ଚିହ୍ନା ହେଇଥିଲା କି ଆମ ଗାଁର, ତ ନୟାଗଡ଼ ଡିଷ୍ଟ୍ରିକ୍ଟର ବୋଲି ଜଣା ହେଇଥିଲା କି ତାଙ୍କ ଭଉଣୀ ମୋ ଖୁଡ଼ି, ଆମ ଗାଁରେ ବି ସେ ମ୍ୟାରେଜ୍ କରିଛନ୍ତି, ଆମ ରିଲେଟିଭ୍। ସେଥିପାଇଁ ମୁଁ ତାଙ୍କୁ ଭରସା ବିଶ୍ୱାସ କଲି। ୱିଥ୍ ସେ ଘରକୁ ଆସିଲେ, ପୁଅ ସାଙ୍ଗରେ ଭଲସେ କଥାବାର୍ତ୍ତା ବି ହେଲେ। ତାପରେ ଆସିକିରି ଏମିତି ତାଙ୍କର ଚାଲାକ ମାରିକି ମୋର ଜୁଏଲାରୀ ବି କିଛି ନେଇଛନ୍ତି, ଯେଉଁଟାକି କହିଛନ୍ତି, ମଝିରେ ଆସିକି କହିଲେ ଯେ ମୋର ପଇସା ନାହିଁ, ଅଟୋ ବନ୍ଧା ପକେଇଦେବା। ତମର ଜୁଏଲାରୀ ନେଇଛନ୍ତି, ହାର, ମାନେ ମଙ୍ଗଳସୂତ୍ର ସବୁ କିଛି ନେଇକି ଯାଇଛନ୍ତି ଏରି ହେଲା। କିନ୍ତୁ ସେ ମୋତେ କହିଛନ୍ତି ଯେ ମୁଁ ମୁକୁଳେଇକି ଆଣିକି ଦେବି ବୋଲି, କିନ୍ତୁ ସେ ଦେଇନାହାନ୍ତି। ଆଉ ଏବେ ଯେ ପର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ରିଲେସନରେ ରହୁଛନ୍ତି, କିନ୍ତୁ ସେ ମୋତେ ଏବେ ମନା କରୁଛନ୍ତି ଯେ ମୁଁ ତୋତେ ମୋ ମାନେ ମ୍ୟାରେଜ୍ କରିବାକୁ ଚାହୁଁନି, ମୋତେ ଏବେ ଡିଭୋର୍ସ ମାନେ ଇଏ ଦେଖା। କିନ୍ତୁ ଡିଭୋର୍ସ ପେପରଟା ମୁଁ ତାଙ୍କୁ କୋର୍ଟ ଦେଇ, ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହିଥିଲି ଯେ ମୋର ଡିଭୋର୍ସ ହେଇନି, ସେ ତାଙ୍କ ବାଟରେ ମ୍ୟାରେଜ୍ କରିକି ଅଛନ୍ତି, ତୁମର ଯଦି ଇଚ୍ଛା ହେଉଛି ରୁହ, ନହେଲେ ପଳେଇଯିବ। କିନ୍ତୁ ସିଏ ମୋତେ ପୁରା ପ୍ରତିଶ୍ରୁତିର ସହିତ କହିଥିଲେ ଯେ ନିୟମ କରିକି ବି କହିଥିଲେ ଯେ ମୁଁ ରହିବି, ମୁଁ ଯିବିନି। ବହୁତ କାନ୍ଦି କାନ୍ଦିକି କହିଥିଲେ ଯେ ମୁଁ ତୋ ଗୋଡ଼ ଧରିକି କହୁଛି, ତୁ ମୋତେ ମ୍ୟାରେଜ୍ କରେ, ନହେଲେ କରିବି, ଏମିତି କହିଥିଲେ। କିନ୍ତୁ ଏବେ ସେ ଟୋଟାଲି ମାନୁନାହାନ୍ତି। ତେଣୁକରି ମୁଁ ଆସିକି ବାରଙ୍ଗ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଏବେ ଚାହୁଁଛି ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଏତିକି ଚାହୁଁଛି ଯେ ସିଏ କେମିତି ସୁଧୁରିକି ମୋ ପାଖକୁ ଆସନ୍ତୁ। ହଁ, ଯେ ମୁଁ ସବୁ ଜିନିଷ ତାଙ୍କୁ ଷ୍ଟାର୍ଟିଂରୁ କହିଥିଲି, କିନ୍ତୁ ସିଏ ସବୁ ଜିନିଷ ଜାଣିକିରି ମୋତେ କହିଥିଲେ ଯେ ମୁଁ ମୋର ଏସବୁରେ କିଛି ଫରକ ପଡ଼ୁନି, ମୁଁ ପୁଅକୁ ବାପାର ପରିଚୟ ଦେବି, ମୁଁ ତୋତେ ସ୍ତ୍ରୀ ମାନେ ମ୍ୟାରେଜ୍ କରିବି ଆଉ କୋର୍ଟ ମ୍ୟାରେଜ୍ କରିବି, ଘରକୁ ନେଇକି ଯିବି, ବାପା ମାଆଙ୍କ ସାଙ୍ଗରେ ବି ଦେଖା କରିବି, ବାପା ମାଆଙ୍କୁ ଆଣିକି ପାଖରେ ରଖିବି, ସବୁ କିଛି କହିଥିଲେ। ତାପରେ ହିଁ ମୁଁ ତାଙ୍କୁ ବିଶ୍ୱାସ କରିଥିଲି। ଏବେ କିନ୍ତୁ ସେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି। ମୁଁ ଏଇଥିପାଇଁ ବିଶ୍ୱାସ କଲି, ବାହାର ଲୋକକୁ ତ କେହି ବିଶ୍ୱାସ କରିପାରିବେନି। ମୁଁ ଏଇଥିପାଇଁ ବିଶ୍ୱାସ କଲି, ସିଏ ଆମ ରିଲେଟିଭ୍, ଆମ ଗାଁର, ତାଙ୍କ ଭଉଣୀ ମୋ ଖୁଡ଼ି। ସେଥିପାଇଁ ଯେହେତୁ ଆମ ଗାଁର ମଣିଷ ଆଉ ଗାଁର ବି ତାଙ୍କ ଭଉଣୀ, ଆମ ଗାଁରେ ବି ଆମ ଘର ସାମ୍ନା ସାମ୍ନି ବି ଦେଇଛନ୍ତି ଭଉଣୀକୁ ବାହା। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଭଉଣୀକି ଯେହେତୁ ତୁମ ଗାଁରେ ଦେଇଛି, ମୁଁ ତୋତେ କୌଣସି ହାଲତରେ ବି ଦୁଃଖ ଦେବିନି କି ଧୋକା ବି ଦେବିନି। ସେଥିପାଇଁ ମୁଁ ତାଙ୍କୁ ଭରସା ବିଶ୍ୱାସ କଲି। ଏମିତି ନୁହେଁ ଯେ ବାହାର ଲୋକଙ୍କୁ ମୁଁ ଭରସା ବିଶ୍ୱାସ କରୁଥିଲି, ସେମିତି ନୁହେଁ। କିନ୍ତୁ ଯେହେତୁ ଆମ ରିଲେଟିଭ୍ ବନ୍ଧୁବାନ୍ଧବ, ସେଥିପାଇଁ ମୁଁ ତାଙ୍କୁ ଭରସା ବିଶ୍ୱାସ କରିଥିଲି। ମୁଁ ତାଙ୍କ ସାଙ୍ଗରେ 2.5 ବର୍ଷ ପାଖାପାଖି ରହିଛି, 2 ବର୍ଷ 2.5 ବର୍ଷ ପାଖାପାଖି। ତାପରେ ତାଙ୍କର ଅଲଗା ସ୍ତ୍ରୀ ଲୋକଙ୍କ ପାଖରେ ଆଫେୟାର ଦେଖିଲା ପରେ ମୁଁ ତାଙ୍କୁ କମ୍ପ୍ଲେନ୍ କଲା ପରେ ସେ ଯାଇଛନ୍ତି ମୋଠୁ ଦୂରେଇକି। ଦେଖିଲି ତାଙ୍କର ସବୁବେଳେ କଲ୍ ଆସିଲା, ରାତି 2ଟାରେ ବି କଲ୍ ଆସେ, ଭିଡ଼ିଓ କଲ୍ ଆସେ, ରାତି ଭୋର 4ଟାରୁ ବି ଆସେ, 12ଟାରେ ବି, 12:30ରେ ବି ଆସେ। ତ ମୁଁ ତାଙ୍କୁ ଯେତେବେଳେ ପଚାରେ ଯେ ଏ କଲ୍ କାହାର ଆସୁଛି, ତୁମେ ରିସିଭ୍ କର, ସେ ରିସିଭ୍ କରୁନଥିଲେ। ଆଉ ସେ ବାର ବାର ବି ଗୋଟେ ଜିନିଷ କହୁଥିଲେ, ମୁଁ ବାକି ହେଇଛି 5 ଲକ୍ଷ, ସେଥିପାଇଁ କଲ୍ ଆସୁଛି ସମସ୍ତଙ୍କର। କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ଲୋକମାନେ ଫୋନ୍ କରୁଥିଲେ, ତାଙ୍କର ଖରାପ ତାଙ୍କର ଇଏ ଥିଲା ବୋଲି। ହଁ, ମୁଁ ତ ରେଡ୍ ହ୍ୟାଣ୍ଡେଡ଼ ଧରିଛି କି ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ। ବର୍ତ୍ତମାନ ରେକର୍ଡ଼ ବି ମୋ ପାଖରେ ଅଛି, ଭଏସ୍ ରେକର୍ଡ଼। ତ ସେ ତାଙ୍କ ଗାଁରେ ଜଣେ ତ କେଉଟ ଘର ତାଙ୍କର, ସିଏ ତାଙ୍କର ମାନେ ତାଙ୍କ ସାଙ୍ଗରେ ପୁରା ରିଲେସନରେ ଅଛନ୍ତି, ଯେଉଁଟାକି ସେ ତାକୁ ବହୁତ ମାନେ ତାଙ୍କ ବାରିପଟେ ଗୋଟେ ଗଳି ଅଛି, ସେଇପଟେ ତାଙ୍କ ଘରକୁ ସେ ଯିବା ଆସିବା ବି କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ରହିକି ବି ସେ ବି ଲୋକଙ୍କୁ ନେଇକି ଧନ୍ଦା ବି କରୁଛନ୍ତି ଆଉ ଧନ୍ଦାବାଲିମାନଙ୍କୁ ବି ନେଇକି ଯିବା ଆସିବା କରୁଛନ୍ତି, ସେଠି ବି ରହୁଛନ୍ତି। ସେଇଟା ତ ମୁଁ କହିପାରିବିନି, ତାଙ୍କର ମାଇଣ୍ଡରେ କ'ଣ ଥିଲା କ'ଣ ନାହିଁ, ମୁଁ ସେଇ କଥା କହିପାରିବିନି, କାହିଁକିନା ମୁଁ ଜାଣିନି ଏ ବିଷୟରେ। ତାଙ୍କେ ମୋତେ ନେଇକି କ'ଣ ଭାବୁଥିଲେ ସେଇଟା ମୁଁ କହିପାରିବିନି।
କ'ଣ କ'ଣ ଆପଣଙ୍କଠୁ ନେଇଛନ୍ତି ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୋ ପାଖରୁ ବର୍ତ୍ତମାନ ନେଇଛନ୍ତି ଗୋଟେ ମୁଦି, ହାର ଆଉ ସେଟ୍ କାନର, ଛୋଟ କାନର ଆଉ ମଙ୍ଗଳସୂତ୍ର, ବହୁତ କିଛି ଜୁଏଲର୍ସ ନେଇକି ଯାଇଛନ୍ତି। ସେ ମୋତେ କହିଥିଲେ, ତାଙ୍କ ଅଟୋ ବନ୍ଧା ପକାଇ ଦେଇଥିଲେ, ଯେହେତୁ ମୁକୁଳେଇବାକୁ ପଡ଼ିବ। ମୋତେ କହିଥିଲେ ଯେ ମୁଁ ତ ତୋତେ ମ୍ୟାରେଜ୍ କରିଛି, ଆଉ ହେଉଛି ମୁଁ ତୋତେ ଧୋକା ଦେଇଦେବି, ଆମେ ମୁକୁଳେଇକି ଧରିକି ପଳେଇ ଆସିବା, ତୁ ଜୁଏଲାରୀ ଦିଏ ଆଉ ମୁକୁଳେଇକି ଧରିକି ପଳେଇ ଆସିବା। ଯେହେତୁ ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି ଆଉ ଭରସା ବିଶ୍ୱାସ ଦେଇଥିଲେ ବି ସେ ମୋତେ, ତ ମୁଁ ସେଥିପାଇଁ ତାଙ୍କୁ ଜୁଏଲାରୀ ଦେଲି ଯେ ଜୁଏଲାରୀ ତୁମେ ନିଅ ଆଉ ମାସେ ପରେ। ଏଇଟା ବହୁତ ରିକ୍ୱେଷ୍ଟ ପରେ କାନ୍ଦିଲେ ବୋବେଇଲେ, ଖାଇଲେନି ବି ଘରେ, 2 ଦିନ 3 ଦିନ ପୁରା ଶୋଇକି ରହିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ଦେଲି। ଆଉ ସେ ବର୍ତ୍ତମାନ ମୋ ଜୁଏଲାରୀ ଫୁଏଲାରୀ ସବୁ ନେଇକି ଯାଇଛନ୍ତି। ଟୋଟାଲି ସେ ତାଙ୍କ ମୁହଁ ବି ଦର୍ଶନ କରୁନାହାନ୍ତି। ହଁ, ତାଙ୍କ ବାପାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ବାପା ବି ମୋତେ କହିଛନ୍ତି, ସେ ଭଏସ୍ ରେକର୍ଡ଼ ମୋ ପାଖରେ ବି ଅଛି ବାପାଙ୍କର। ବାପା କହିଛନ୍ତି ଯେ ଯଦି ସେ ଦୋଷ କରିଛି, ତାକୁ ସେ ମୋ ପୁଅ କି ନାହିଁ ବି ମୋର ସନ୍ଦେହ, ବାପା ଏମିତି ବି କହିଛନ୍ତି। ଆଉ ଏମିତି ବି କହିଛନ୍ତି, ଯଦି ମୋ ପୁଅ ଦୋଷ କରିଛି, ତୁ ମୋ ପୁଅର କ'ଣ କରୁଛୁ କର, ଆଉ ମୋଠୁ ତୁ କ'ଣ ହେଲ୍ପ ଚାହୁଁଛୁ। ମୁଁ ବି ବାପାଙ୍କୁ କହିଛି ଯେ ବାପା, ମୁଁ ଖାଲି ଆପଣଙ୍କୁ ଏତିକି ହେଲ୍ପ ମାଗୁଛି ଯେ ମୁଁ ଯାହା କରିବାକୁ ଚାହୁଁଛି ମୋତେ ସପୋର୍ଟ ଦରକାର ଆପଣଙ୍କର। ବାପା ବି ହଁ ମାରିଥିଲେ। ମୁଁ ମୋ ସ୍ୱାମୀଙ୍କୁ ପାଇବାକୁ ଚାହେଁ, ତ ମୋ ଜୁଏଲାରୀ ସହ ମୋ ଜୁଏଲାରୀ ବି ମୁଁ ଚାହୁଁଛି ମୋତେ ଆଣିକି ଦେଇଦିଅନ୍ତୁ। ଆଉ ମୁଁ ବି ଚାହୁଁଛି ଯେ ସନ୍ତୋଷ ମୋ ପାଖକୁ ଫେରିକି ଆସନ୍ତୁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେଉଁ ପୀଡ଼ିତା ଜଣକ ଆସି ସିଧାସଳଖ ବାରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ମୋ ସବୁ ଜାଣିଶୁଣି ଜଣେ ମୁଁ ବିବାହିତା ମହିଳା ଜାଣିଛନ୍ତି, ମୋର ଜଣେ 11 ବର୍ଷର ପୁଅ ଅଛି ବୋଲି ଜାଣିଛନ୍ତି, ତଥାପି ସେ କହିଲେ ମୋତେ ବାହା ହେବେ, ତାପରେ ଶାରୀରିକ ସମ୍ପର୍କ ରଖିଲେ ଏବଂ ବିଭିନ୍ନ ମିଥ୍ୟା କଥା କହି ଯେ ତାଙ୍କର ଅଟୋ ବନ୍ଧା ପଡ଼ିଛି, ବିଭିନ୍ନ ମିଥ୍ୟା କଥା କହି ଯେତେ ସୁନା ଅଳଙ୍କାର ଥିଲା ସବୁଯାକ ନେଇଗଲେ। ଏବଂ ବଡ଼ କଥା ହେଉଛି ମଝିରେ ମଝିରେ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ କଲ୍ ଆସୁଥିଲା, ଯାହାକୁ ନେଇ ଯୁବତୀ ଜଣକ ବା ଯେଉଁ ମହିଳା ଜଣକ ଅଛନ୍ତି ତାଙ୍କର ସନ୍ଦେହ ବଢ଼ିଲା। ଏବଂ ସନ୍ଦେହ ଯେତେବେଳେ ବଢ଼ିଲା, ସିଧାସଳଖ ଯେଉଁ ଯୁବକ ଜଣଙ୍କ ସାଙ୍ଗରେ ସେ ସମ୍ପର୍କ ରଖିଥିଲେ ତାକୁ ମଧ୍ୟ ପଚରାଉଚରା କରିଥିଲେ, ଯାହାକୁ ନେଇ ଏତେ ବଡ଼ କାଣ୍ଡ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ପ୍ରକାର ତୁମ୍ବି ତୋଫାନ ହେଇଥିଲା, ମନାନ୍ତର ମତାନ୍ତର ହେଇଥିଲା। ଏବଂ ସିଧାସଳଖ ଯେଉଁ ଯୁବକ ଜଣକ ସମ୍ପର୍କ ରଖିଥିଲେ ସେ ମଧ୍ୟ ଗତ କିଛି ଦିନ ହେଲା, ପାଖାପାଖି ମାସେ ହେଲା କେଉଁଠି ଫେରାର ହେଇଯାଇଛନ୍ତି। ତାଙ୍କ ମୋବାଇଲକୁ ଫୋନ୍ ଲଗେଇଲେ ସୁଇଚ୍ ଅଫ୍ ଦେଖାଉଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସିଧାସଳଖ ସେ ଆସି ବାରଙ୍ଗ ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗୋଟିଏ ପ୍ରକାର ନ୍ୟାୟ ଚାହୁଁଛନ୍ତି, ଯେତେକ ଅଳଙ୍କାର ମୋଠୁ ନେଇଛନ୍ତି ସେ ଅଳଙ୍କାର ମୋତେ ଦରକାର, ତା ସହିତ ଯେଉଁ ଯୁବକ ଜଣକ ମୋ ସହିତ ଛଳନା କରି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ସେ ନିହାତି ମୋ ପାଖରେ ରହିବା ଦରକାର ଏବଂ ମୁଁ ତାଙ୍କୁ ବିବାହ କରିବି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।